ଆଏ ପ୍ରଥମେ ନବୀନ ବାବୁ ଓ ପାଣ୍ଡିଆନ ଓ ପ୍ରଦୀପ ଜେନା, ତମର ପ୍ରାୟ 6 ମାସ ବଢ଼ିଲାଣି ତମ ଦକ୍ଷତା ପାଇଁ। ଏ ସୁରେଶ ମହାପାତ୍ର, ତମେ ବିଦା ହେଇଯାଇଥିଲେ ବି ବଢ଼ିଛି ତମର। କାହାର ନେଉଟଉଛ ଏ କଣ? ଆଁ, ତମେ ଏ ଯୋଉ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ହବ, ନିମନ୍ତ୍ରଣ କଣ ସମୃଦ୍ଧି ପାଇଁ ପଳେଇଲା? ଅଏ କଣ୍ଟିନ୍ୟୁ ନୀଳମାଧବ ପାଖକୁ ଗଲାନି? ଅଏ ଚିଫ ଆଡମିନିଷ୍ଟ୍ରେଟର, କେତେ ତେଲ ମାରୁଛ ଭାଇ? ଏଠି ଲିଙ୍ଗରାଜ ପାଖକୁ ଆସିଲା, କପିଳ ବିଳାସ ଗଲାନି, ସୋମନାଥ ପାଖକୁ ଗଲାନି, ଗତିଶ୍ୱର ପାଖକୁ ଗଲାନି। ଆମ ଇଷ୍ଟ ଦେବତା ନୀଳମାଧବ ଇଷ୍ଟ ଦେବତା ନୁହଁ? ତାଙ୍କ ପାଖକୁ ନିମନ୍ତ୍ରଣ ଗଲାନି? ଏ ତେଲିଆ, ହଁ, ଏ ଚିଫ ଆଡମିନିଷ୍ଟ୍ରେଟର, କେତେ ତେଲିଆ ମ? ହଁ, ଏ ଖାଲି ମଠ ମାତ ଚାରିଆଡ଼େ ପଇସା ଗୁଡ଼ା ବର୍ବାଦ କରୁଛୁ। ହଁ, ନିମନ୍ତ୍ରଣ ଯାଇକି 10 ଜଣ 12 ଜଣ ପଇସା ଖର୍ଚ୍ଚ କରି ନେପାଳ ପାଳ ଯାଉଛ ତମେ। ଏଇଠି ନୀଳମାଧବକୁ ଯାଇପାରିଲାନି, ଏଇଠି କପିଳନାଥ ଯାଇପାରିଲାନି, ତମେ ଖାଲି ପାଳକୁ ଯାଉଛ। ହଁ, ପଇସା ଗୁଡ଼ା ବର୍ବାଦ କରୁଛ। ଆରେ ପାଣ୍ଡିଆନ, ଏ ଜିଏସଟି ପଇସା ତମ ପଇସା ନୁହଁ, ତମ ଗାଁ ପଇସା ନୁହଁ, ତମ ଘର ପଇସା ନୁହଁ। ଆରେ ନବୀନ ବାବୁ, ତମ ଘର ପଇସା ନୁହଁ, ଏ ମାଇନିଂ ପଇସା, ଏ ମଦ ପଇସା ବର୍ବାଦ କରନି। ତମେ ନୀଳମାଧବକୁ ନିମନ୍ତ୍ରଣ ଦେଇନ ଏପର୍ଯ୍ୟନ୍ତ, କପିଳେଶ୍ୱର ଦେଇନ, ଗତିଶ୍ୱର ଦେଇନ, ସୋମନାଥ ଦେଇନ, ଯୋଉ ହରିରାଜପୁର ବିରାଟ ମେଳନ କାହାକୁ ଦେଇଛେ? ଲଜ୍ଜା, ଘୋର ଲଜ୍ଜା। ଆଉ ତମେ ଯୋଉ କହିଲ ଡାକ୍ତରଖାନା, ଏଇ ପବ୍ଲିକ ମନି ତାଙ୍କ ବାପାଙ୍କ ନାଁରେ ସେ ଦଉଥିଲେ ଭୋଟ ପାଇଁ। ଭୋଟଟା ପାଖ ହେଇଗଲା, ପରଦିନଠୁ ନବୀନ ପଟ୍ଟନାୟକ ନାଁରେ ଦିଆହଉଛି ପଇସା, ତାଙ୍କ ଘର ପଇସା, ତାଙ୍କ ଧାନ ବିକା ପଇସା, ତାଙ୍କ କୋଠି ପଇସା। ଲଜ୍ଜା, ଘୋର ଲଜ୍ଜା। ଏ ଜନସାଧାରଣ ପଇସାକୁ ବର୍ବାଦ କରାହଉଛି। ନିନ୍ଦା କରୁଛି ମୁଁ।